ଆମ ଯେ ଆଗରୁ ଯେ କଲେକ୍ଟର ଥିଲେ, ତାଙ୍କୁ କୁହାଗଲା ବଡ଼ ପମ୍ପ ପାଇପ୍ ଲଗାଇବା ପାଇଁ, କିନ୍ତୁ ସିଏ ଲଗେଇଦେଲେ ଏମିତି ପମ୍ପ ପାଇପ୍ ଯେ ମାଛ ଧରିବା ପାଇଁ।
ଆମ ଜୀବନକୁ ପାଣି ଛଡ଼ିକି ଯିବା କଥା ଆମେ ଏଥିରେ।
ସୁବିଧା ତ ହେଉଛି ଆଜ୍ଞା, ରାସ୍ତା ଏମିତି ଖରାପ ଅଛି, କ'ଣ କରିବେ? ଏମିତି ହେଲାଣି, ଲଗାଣ ବର୍ଷା ହେଲେ ଏଇଭଳିଆ ହେଉଛି। ଏଭଳିଆ କଲେକ୍ଟରକୁ ବି ଦେଖା କରାହେଇଥିଲା। ଆମ ଯେ ଆଗରୁ ଯେ କଲେକ୍ଟର ଥିଲେ, ତାଙ୍କୁ କୁହାଗଲା ବଡ଼ ପମ୍ପ ପାଇପ୍ ଲଗାଇବା ପାଇଁ, କିନ୍ତୁ ସିଏ ଲଗେଇଦେଲେ ଏମିତି ପମ୍ପ ପାଇପ୍ ଯେ ମାଛ ଧରିବା ପାଇଁ। ଆଉ ଏଇଟାର ମାନେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହେଇଛି। ଆରଟିଆଇରେ ମାଗିଲା ବେଳକୁ ବି ଜଣେ ଜୟଦାର ଜଣେ ମାଗିଥିଲେ ଆମର ଖିଲାର ବାବୁ ବୋଲି, ତାଙ୍କୁ ଆରଟିଆଇରେ କୌଣସି ତଥ୍ୟ ବି ଦିଆଗଲାନି। ଯେଉଁ ଚିଠି ତାଙ୍କୁ ଜାକି ଦିଆଗଲା, ଉଦଳା ବାରିପଦାରେ ଜାକିଦେଲେ। ଏଇଟା ପ୍ରାୟ 2 ବର୍ଷ ପାଖାପାଖି ହେଇଗଲାଣି।
ବର୍ଷା ହେଲେ କୁଆଡ଼େ ଯାଉଛନ୍ତି?
ବର୍ଷା ହେଲେ ଆଜ୍ଞା ଆମେ ଯାଉଛେ କନେଇବନ୍ଧ ଦେଇକି।
କେତେ କିଲୋମିଟର ଅଧିକ?
ଆଉ ଏଇଠୁ ଆଜ୍ଞା ଜୟପୁରକୁ ହେଉଛି 40 କିଲୋମିଟର। କନେଇବନ୍ଧ ଜୟପୁରକୁ ଚାଉଳ ଆଣିବା ପାଇଁ ଯିବ 40 କିଲୋମିଟର।
ଦାବି ରହିବ ଆପଣଙ୍କର?
ପୋଲ କାମଟା ଆଜ୍ଞା ଜଲ୍ଦି ସରୁ।
ବି ତ ଦେହ ପା ମାନେ ହସ୍ପିଟାଲ କାମରେ ବି ଆମେ କେ ଯାଇପାରୁନେ। ତେଣୁ ତ ପ୍ରଶାସକ ମାନେ କିଛି ବି ତାର ପଦକ୍ଷେପ ନେଇପାରୁନାହାନ୍ତି। ତେଣୁ ଏଇଭଳିଆ ଅସୁବିଧାରେ ଆମେ ଏଥିରେ ରହିଛେ। ଆଉ ଆମ ଜୀବନକୁ ପାଣି ଛଡ଼ିକି ଯିବା କଥା ଆମେ ଏଥିରେ।
ପାଣି ଆସିଲେ ଆପଣ କେମିତି ଯାଆନ୍ତି?
ଯାଇପାରିନି। ଆଉ 25 କିଲୋମିଟର ରାସ୍ତା ଆମେ ଘୁରିକି ଯାଉଛୁ।
କ'ଣ ଚାହୁଁଛନ୍ତି ଆପଣମାନେ?
ଯେତେ ଶୀଘ୍ର ପାରୁ ଆମ ପୁଲଟା ହେଇଯାଉ, ଆମେ ଯାହା ସୁରକ୍ଷିତ ଭାବରେ ଯାଉ, ଆମ ପିଲାମାନେ ପାଠ ପଢ଼ିବା ପାଇଁ ଯାଆନ୍ତୁ, ଆମେ ସବୁକିଛି ସୁବିଧା ପାଇପାରୁ।
ଆପଣଙ୍କ ନାଁ କ'ଣ?
ଶୁଭ୍ରାଂଶୁ ନାୟକ।
ସାର୍, ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରେ।
ଆଚ୍ଛା ସାର୍, ଆପଣ ତ ଏଇ ପୋଲ ଦେଇକି ଡେଲି ଯିବା ଆସିବା କରନ୍ତି?
ହଁ।
କେମିତି କ'ଣ ଅବସ୍ଥାରେ ଅଛି ଏ ପୋଲ?
ପୋଲ ତ ବହୁତ ଖରାପ ଅଛି। ତାପରେ ପାଣି ଆସିଲା ପରେ ଆମେ 10 କିଲୋମିଟର ବୁଲିକି ଯାଉ ଆପଣଙ୍କର ଧାନଘେରା ସାଇଡ଼୍ ଦେଇକି। ବର୍ଷା ସିଜନରେ ବଡ଼ ଅସୁବିଧା ଆଉ।
କେତେ ଦିନ ହେଲାଣି ଏ ଅବସ୍ଥା ଏମିତିକା?
ହଁ, ଦେଢ଼ ବର୍ଷ 2 ବର୍ଷ ହେଇଯିବ।
2 ବର୍ଷ ହେଲାଣି। ଆଚ୍ଛା, ନୂଆ ପୋଲ କାମ ଚାଲିଲାଣି?
ହଁ, ନୂଆ ପୋଲ କାମ ଚାଲିଛି, କିନ୍ତୁ ତାକୁ କମ୍ପ୍ଲିଟ୍ ହେଇନି।
ଆଚ୍ଛା, କେମିତି କ'ଣ ନୂଆ ପୋଲ କାମ ଚାଲିଛି ଦେଖୁଛନ୍ତି?
ନୂଆ ପୋଲ ତ କାମ ସେ ତ ବହୁତ ଦିନ ବ୍ରେକ୍ କରି ରଖିଥିଲେ। ତାପରେ ତାଙ୍କର କ'ଣ ପ୍ରପୋଜାଲ୍ ପାସ୍ ହେଇକି ଆସିନଥିଲା ତାର ଡିଜାଇନ୍, ସେଇଥିପାଇଁ ସେମାନେ ଲେଟ୍ କରିଥିଲେ। ଆଉ ବର୍ଷା ସିଜନର କାମ ଷ୍ଟାର୍ଟ କଲେ, ଆଉ ତାର ଅବସ୍ଥା ଯାହା।
ଆଚ୍ଛା, ନୂଆ ପୋଲ କାମ ଠିକଠାକ ଚାଲିଛି ନା ପିଲର?
ହଁ, ପିଲର ତଲେ ତ ପାଣି ଯାଉଛି ସାଇଡ଼୍ରେ।
କେତେ ଦିନ ଲାଷ୍ଟିଂ ହବ ଏମିତିକା ହେଲେ?
ଏମିତି ହେଲେ ଆଉ କେତେ ଦିନ ଲାଷ୍ଟିଂ କରିବ ତାର, କେତେବେଳେ କ'ଣ ହେବ ତାର କହିହେବନି।
କ'ଣ ଚାହୁଁଛନ୍ତି ଆପଣମାନେ?
ଭଲ କାମ ହଉ ଆଉ ଲୋକ ଯିବା ଆସିବା ଭଲରେ କରନ୍ତୁ ଆଉ।